କେତେ ଜୋର ଶୀତ ହଉଛି। ଚା ବଣ୍ଟନ ଦାୟିତ୍ୱରେ ଦାଦା ଅଛନ୍ତି।
ମାଇକ୍ ଆସିବ, ମାଇକ୍ ଆସିବ, ଅରୁଆ ହବ।
ଆଁ?
ପୁରା।
ପିଲାବେଳେ ନଈ ପାଣିରେ କେତେ ଡିଆଁ ଡେଇଁ।
ମାଛ ଧରିବୁ।
ଆପଣ କ'ଣ ନଈ, ଏ ନଈ ପହଁରି ଯାଆନ୍ତି?
ଅଳ୍ପ କିଛି ଯାଉ ଆଉ।
ସେତେବେଳେ ମନ ଅଛି, କେଡ଼େ କେଡ଼େ ଢୋଲା ଢୋଲା ପ୍ୟାଣ୍ଟ ସବୁ ହଉଥିଲା। ହଁ।
କେନ୍ଦ୍ରାପଡ଼ା ଆଗେ ଆମେ ଜାଣୁଥିଲୁ, କେନ୍ଦ୍ରାପଡ଼ା ଟେଲର କାର୍ଯ୍ୟ ବହୁତ ଅଛି। ଓଡ଼ିଶା ଭିତରେ ଥିଲା ବାଲେଶ୍ୱର, 2 ନମ୍ବର କେନ୍ଦ୍ରାପଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ଖରା ପଡ଼ିଗଲାଣି। ସକାଳୁ ଆଜି ମଠକୁ ଚାଲିଲି, ଗୋଟେ ଛୋଟିଆ ମିଟିଂ ଅଛି, ତା ସହିତ ଅନ୍ୟାନ୍ୟ କଥା ସବୁ ସକାଳୁ ସକାଳୁ ହବା। କ'ଣ ସକାଳୁ ସକାଳୁ ଚା ଫା ହେଲାଣି କ'ଣ? ଆଁ ଆଁ, ଏତେ ଭୋରୁ ଭୋରୁ ପାଗଳା ହେଇ ତମ କ'ଣ ନିଦ ଭାଙ୍ଗିଲା ନା ନାଇଁ ବା? ସମୟ 7ଟା। ଜେଜ ଥରୁଛନ୍ତି ଜେଜ। ମଠରେ ଆସି ଚା ଫା ବର୍ତ୍ତମାନ ଚାଲିଛି ଆଉ। କ'ଣ ଦାଦା, ଭଲ?
ନା, ଯାହା ଗୋଟେ ଆଜି ହେଇଗଲା ଭଲ। ଟାଇମ୍ ରହୁଛି।
ଜେଜେଙ୍କୁ ଆଗେ ଦିଅ ଜେଜ।
ଜେଜ ପଛରେ ପିଇବେ, ସେ ମିଠା ପିଇବେ।
ମିଠା ପିଇବେ, ଇଏ ସବୁ ଅମିଠା ନାଇଁ କି? ସବୁ ଡାଇବେଟିସ୍ ବାଲା। ଆଉ ଏ ଚିନି ପକେଇ ଚାଲିଛନ୍ତି ପାଗଳ। ହଁ, ମିଠା।
ଇଏ ଭିତରେ ମିଠା ପକେଇ ଦେଇଛନ୍ତି।
ହେ।
ଅଳ୍ପ ବୋଧେ ପକେଇ।
ଶୀତରେ ଥରୁଛି ଓଡ଼ିଶା ଆମର, ସକାଳୁ ସକାଳୁ ମଠରେ ଚା ପିଆ ଚାଲିଛି। ତମର ସେଇଟା କ'ଣ?
ଏଟା କୋଉ ଗିଲାସ ଦେଖ।
ଏଇଟା ସିଲିଭର ଗିଲାସ।
ପୁରୁଣା କାଳିଆ ଗିଲାସରେ ପିଉଛି।
ଆଜି ରାବିଡ଼ି ଚା, ଗୋଟାଏ କ୍ଷୀରରେ 8ଟା କପ୍। ଆଉ ଗୋଟାଏ କ୍ଷୀରରେ 8ଟା, 8 କପ୍ ଚା ଆଉ ନା।
ପାଗଳା ତ ଦେଖା ହେଲା ଏଠି ପାପିଲି ଦୋକାନ।
ହଁ।
ପାଗଳା ଆଉ ସକାଳୁ ସକାଳୁ ଚାଟି କରିଦେଇ।
ଚାଲିଛି ଆଉ ସକାଳୁ ହେଇବା।
ଏଇ ପଦ ସାରେ।
ହଁ ରଞ୍ଜନ, ଆଉ କଣ, ଆମେ ତ ଏମିତି ଆଉ ଇଏ ଆମକୁ ଆଉ ପଚାରୁନୁ କୁଆଡ଼େ କଣ ଯାଉଛୁ, କଣ କରୁଛୁ।
ଖାଇଦେବେ।
ଘର ସାରେ ମୁଁ ପଦ ଏଠି ମଠରେ କାର୍ଯ୍ୟକ୍ରମ ଚଲେଇଛୁ।
ସବୁ ତ ମାଷ୍ଟର ସାହେବ ସବୁ ରିଟାୟାରମେଣ୍ଟ ସମସ୍ତେ।
ରିଟାୟାର୍ଡ ସାହେବ ଆଉ।
ଆଇକି କିଣିବେ ପଦ ସାର୍।
କରିବା ଆସିବେ ସମସ୍ତେ ଆଉ ଫୋନ କରାଯିବ, ଆସିବ।
ରହୁଛି ଆଁ?
ମୁଁ ତ ସ୍କୁଲ ପଳେଇ ଆସେ ହେଲା, ଆସି ବ୍ୟବସ୍ଥା କରୁଛି, ଆସିବ।
ଅଟୋମେଟିକ ଘଣ୍ଟାଟା।
ହଁ।
ଅନୁଦାନରେ ହବ।
ମାଇକ୍ ଆସିବ, ମାଇକ୍ ଆସିବ।
ଯାହା ହଉ, ଚା ବଣ୍ଟନ ଦାୟିତ୍ୱରେ ଦାଦା ଅଛନ୍ତି।
ମାଇକ୍ ଆସିବ, ମାଇକ୍ ଆସିବ, ଅରୁଆ ହବ।
ଆଁ?
ମାଇକ୍ ଆସିବ, ଅରୁଆ ହବ।
ହଉ, ମାଇ ନା ନା, ପିଇ ଦିଅ, ପିଇ ଦିଅ। ନା ନା, ଚାଟା ନଷ୍ଟ ହବ।
ତମେ ପିଇନ, ତମେ ପିଇନ, ନଷ୍ଟ କାହିଁ? ସଇଲା।
ହଁ।
କେଟିଲ ଶୂନ୍ୟ କେଟିଲ। ଆମ ସାରୁ କହିଲେଣି ତ?
ହଁ ସାର୍, ହଁ ସାର୍।
ସାର୍ ଆସିବେ ନା?
ସାର୍ ନହେଲେ କାମ ହବ।
ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଆଜି ସନ୍ଧ୍ୟାବେଳୁ ଆମର ଏଠି ଅରୁଆ ପ୍ରୋଗ୍ରାମ କରି ମାଇକ୍ ଟିକେ ଆସି ଟିକେ ଗାଇବା ବଜା ହବ ଶନିବାର।
ହବ?
ଶନିବାର।
ଆଜି ରାତିରେ କଣ?
ଶନିବାର।
ଚା ପିଆ ଚାଲିଛି।
ଚା ପିଆ ଚାଲିଛି, ଚା ପାନ।
ଯାହା ଓଡ଼ିଶା ଥରୁଛି ଆଉ।
ହେଁ, ଆଜି କହିବା।
ଇଏ କଣ ଘାଟ ଫାଟ କଣ କରିବେ କି ଆମେ?
ନାଇଁ, ଖାଲି ଆମର ଅରୁଆ ଡାଲମା ହବ ଆଉ।
ମାନେ ମୁଖ୍ୟ
କିଛି ନାହିଁ।
କିଛି ନାହିଁ।
ଡାଲମା।
ଭାତ, ଡାଲମା, ଖଟା।
ସବୁ ହବ।
ସବୁ ହବ।
ସବୁ ଆଜି ହବ, କିଛି ହବନି। ମୁଁ ଖାଲି ସ୍କୁଲ ପଳେଇ ଆସେ।
ଡାଲମା, ଖଟା, ସିଏ ମିକ୍ସଚର ଫିକ୍ସଚର।
ହେଲା ଆଉ।
ପଳେଇବାକୁ ଚା ସରିଗଲାଣି।
ଆଜି ସନ୍ଧ୍ୟାବେଳକୁ ଆସିବ, ମାଇକ୍ ଫାଇକ୍ ଲାଗିବ।
ହଁ, ଆଜି ହବ।
ସମଲେଇ ଲୋକାର୍ପଣ ଆଉ ଓଡ଼ିଶାର ଗୋଟେ ତୀର୍ଥସ୍ଥାନ ଲୋକାର୍ପଣ ହଉଛି କି ଆଉ।
ସେଇ ଉଦ୍ଦେଶ୍ୟରେ।
ଆଜି ସନ୍ଧ୍ୟାବେଳୁ ହବ, ଠକ୍ ଠକ୍ କରିବ।
ଠକ୍ କରିବ ମେନ୍ ବୁଝାଇ ତମେ। ଆଉ କାଲି ତ ଆପଣମାନେ ଦେବେ ମନା କଲେ, କାଲି ହେଇପାରିଲାନି, ଆଜି ହେଇଯାଉ ହେଲା।
ଆଜି ହେଇଯାଉ।
ଆଜି ଭଜନ କୀର୍ତ୍ତନ ହବ। ମୁଁ ମାଇକ୍ ବଟେଇ ଦେବି, 4ଟା ବେଳକୁ ପୁରା ବାଜିବ ହେଲା। ଆଉ କ'ଣ ଏଇଆ ତ, ଆଉ କ'ଣ ପାଗଳା ଆସି ପହଞ୍ଚିବ କହିଲା ତମେ ସବୁ କେମିତି କରି ସବୁ ଚାଲିବ। ଆଉ ଘିଅଟାକୁ ଟିକେ ଆଗରୁ ବ୍ୟବସ୍ଥା କରିବ, ଘିଅଟାକୁ ଆଗରୁ ତା ବ୍ୟବସ୍ଥା କରିବ, ମୋର ପଇସା ନେଇଯିବ।
ଘିଅ ବ୍ୟବସ୍ଥା କିଏ?
ମାନେ ଘିଅ, ମାନେ ଛୁଙ୍କ, ଘିଅ ଛୁଙ୍କ।
ଛୁଙ୍କଟା ନିହାତି ଦରକାର।
ପଦ ସାରେ ପୁରା ଯୋଜନା ବଡ଼ ବଡ଼ ପୁରା।
ଇଏ ମାନେ ଯୋଗାଡ଼ିଆକୁ ଟିକେ କହିଦିଅ।
ଯୋଗାଡ଼ିଆ ସବୁ କୁହାଯିବ, ଆଜି ସବୁ ଫ୍ରି ହେବେ ନା।
ବନ୍ଧ ବୁଡ଼ିକିରି ପାଣି ଚାଲିଛି। କୁଆଡ଼େ? ଆମ ଘରେ ଆଜି ପାଣି ପଶିବ ଯାହା ଦେଖାଲାଣି, ପୁରା ବନ୍ଧ ଓଭରଲୋଡ଼ ହେଇ ପାଣି ଚାଲିଲାଣି।
ପୁରା ନୀଳ ପାଣି ପୁରା।
ଏଇଠି ଥଳ ପାଉନି ବେ।
ଏ ବହୁତ ଏ ପୁରା ଓଭର ପୁରା ପାଣି ହେଇଯାଏ।
ଧନ, ମତେ ପେଲୁଛୁ ଦେଖ।
ଧନଙ୍କର ଖୁସି କହିଲେ ନ ସରେ।
କେତେ ପାଣି ହଉଛି?
ପାଣି ବା ଏତିକି ପାଣି।
ଆଉ ଟିକେ ହେଲେ ବୁଡିଯିବ।
ଥଣ୍ଡା ଧରିବ ଗୁନା।
ହଁ।
ବଢିଆ ଲାଗୁଛି ବେ, ପାଣି ଗରମ ଅଛି।
ପାଣି ଅଛି, ପାଣିଟା ଚାଲୁଛି ଆଉ ଗରମ ରହୁନି। ଗୁଡୁ ଲାଗୁଛି, ଗୁଡୁଆ ଯେମିତି ଇଚ୍ଛା କରୁଛନ୍ତି ମୋତେ ଟିକେ ଡାଣ ଦେଇକି ଗାଧୋଇବା ପାଇଁ।
ଆସିବୁ?
ହେଲା।
ହଁ।
ମୁଁ କହୁଛି ଏବେ।
ପଳେଇ ଯିବି, ଥଣ୍ଡା ଧରିବ। ଆଉ ଥଣ୍ଡା ତ ହଉଛି ସବୁବେଳେ, ଆଉ କଣ?
ପାଣିରେ ଗୋଡ ବୁଡେଇଲେ ଥଣ୍ଡା। ସିଏ ବା ସେ ପାଣି ଚହଲଉଛନ୍ତି, ଏପଟେ ପାଣି ଆଉଛି।
ଆମର ବନ୍ୟା ହେଇଯାଇଛି।
ଏକରେ ପାଣି ପୁଣି ହେଡ ହେଲା ନା କଣ?
ହଁ, ପାଣିରେ ବର୍ତ୍ତମାନ ଆମ ଗାଁରେ ବନ୍ୟା ହେଇଯାଇଛି ବନ୍ଧ ଉପରେ। ଏଇଟା କଣ ଲେଖା ହେଇଛି ଗୁନା ବାବୁ, ଦେଖିଲ? ଏଇଟା ମୁଁ ହିରୋ। ଏଇ ଦେଖ, ମୁଁ ହିରୋ।
ମୁଁ ହିରୋ।
ମୁଁ ହିରୋ।
ହଁ, ତଳ ବାଟ ଆସୁ।
ଆଜି ଅରୁଆ ଡାଲମା ହବ ବା। ସମୟ ବର୍ତ୍ତମାନ 8ଟା ହେଇଗଲାଣି। ଆର ଗାଁକୁ ଚାଲିଲି, ଜଣେ ଲୋକଙ୍କର କାମ ଅଛି, ନଦୀ କୂଳେ କୂଳେ ଆଗକୁ ଯିବାକୁ ପଡ଼ିବ। ଯାହା ହଉ, ଖରା ପଡ଼ିଛି, ବଢ଼ିଆ ଲାଗୁଛି। ଗୋରୁ ଗାଈ ସବୁ ନଉଛନ୍ତି ବାନ୍ଧିବାକୁ ଆମର ଜେଜ। ଜେଜ, ତମକୁ ଖୋଜୁଥିଲି, ତମରି ଗାଁକୁ ଆଇଯିବା। ଆଉ ଭଲ ସବୁ? ଆଁ?
ହଁ, ଭଲ।
ଏ ଚା ଫା ଦେଇଛନ୍ତି?
ହଁ।
ଘର କାମ ସଇଲାଣି? ଆଉ କୁଆଡ଼େ ଯାଇଥିଲ?
ଏ କୋଳଥ ଉପରେ ହଉଥିଲା।
କୋଳଥ ଉପରେ ହଉଥିଲା, ଆଜ୍ଞା। ଆଉ ବୁଢ଼ୀ କ'ଣ ତମର ଖାଲି ଡରୁଛି?
ହଁ, କଣ କରିବ, ବୁଢା ଦୋକାନିଆ ହେଇଗଲା, ମୋ ଭାଗ୍ୟ ସେୟା, ଆଉ କଣ କରିବା।
କୋଳଥ ଫୋଳଥ ଏଇନା କାମ ଚାଲିଛି ନା କ'ଣ? ଆଉ ଟିକେ ବାହାରକୁ କୁଆଡ଼େ ଟୁର୍ ଫୁର୍ କରୁନା, ବୁଢ଼ା ବୁଢ଼ୀ ଟିକେ ତୀର୍ଥ କରିକିରି ଆସିବ।
ଆମକୁ ପୁଅ ନେଇଥିଲା।
ହଁ।
ବମ୍ବେ। ବମ୍ବେ ଯୋଉ ଥିଲା, ନେଇଥିଲା, ଆମେ ବୁଢ଼ା ବୁଢ଼ୀ ଯାଇଛୁ।
ବମ୍ବେ ବୁଲିଲ?
ହଁ।
ବମ୍ବେରେ କ'ଣ ସବୁ ଦେଖିଲ?
ବମ୍ବେ ସବୁଠାରୁ ହଉଛି ଆମର ଏଇ ଯୋଉ ଅରବିନ୍ଦଙ୍କ ଆଶ୍ରମ। ଦେଖିବାର କଥା। ରେଲ ଷ୍ଟେସନରେ ଓହ୍ଲାଇ ପଡ଼ିବ, ସେଠି ବସ୍ ସବୁ ଅପେକ୍ଷା କରିଛି। ତେମେ କହିବ ମୁଁ ଠାକୁରଙ୍କ ଆଶ୍ରମକୁ ଯିବି ଦକ୍ଷିଣକୁ, ବସ୍ ବାଲା ପଇସା କଥା କହିବେନି।
ପଇସା କଥା କହିବେନି। ଇଏ କେବେ ଯାଇଥିଲ?
ଆମେ ଯାଇଥିଲୁ 2006ରେ।
2006ରେ ଯାଇଥିଲ ନାଇଁ କି? ହଁ, କାର୍ଯ୍ୟକ୍ରମ ସଇଲାଣି। ଯାଉଛି, ଯାଅ, ତମ ଗାଁ ବୁଲା ହେଇଗଲା ସକାଳୁ ସକାଳୁ। ହଁ, ବଡ଼ କଇଁଆ ହେଇଛି ନା କି? କେତେ କଇଁଆ ହେଇଛି ଏ ଗଛରେ। ମାଙ୍କଡ଼ ଖାଉଛନ୍ତି, ମଣିଷ ଆଉ ଖାଉନାହାନ୍ତି ନାଇଁ ମା? ଖାଉଛନ୍ତି। ନଈରେ ପାଣି ତ ନାହିଁ, ପଶିକିରି ମା ମାନେ ଆସୁଛନ୍ତି। ସେପଟେ ଦେଖନ୍ତୁ, ସେ ପଠାରେ କେତେ ଆଳୁ ଆଉ ବାଦାମ ସବୁ ଚାଷ ହେଇଛି। ଯାହା ହଉ, ଗାଁ ଭଳିଆ ଗାଁ ଲାଗୁଛି। ଇଏ ତ ପୁରା ଚାଷବାସ ଯେମିତି ଭରପୁର ରହିଛି, ସବୁ ପ୍ରକାର ଚାଷ ହେଉଛି। ସେପଟେ ବିରି, କୋଳଥ ସବୁ ମା ମାନେ ଆଉ ଛୋଟ ଛୋଟ ପିଲାମାନେ ସବୁ ଓପଡ଼ା ଓପଡ଼ି କରୁଛନ୍ତି। ବଢ଼ିଆ ଲାଗୁଛି। ଆଉ ତ ପାଣି ନାହିଁ, ଗାଧୁଆ ପାଇଁ ବି ପାଣି ହେଉନି ନା କି ଏତେ? ଖରାଦିନେ ଟୋଟାଲି ତ ଶୁଖିଗଲାଣି, ଆଉ ପାଣି ସ୍ରୋତ ଏପଟରେ ନାହିଁ। ଆଉ କୋଳଥ ଉପୁଡ଼ା ଚାଲିଛି ନାଇଁ କି? ଯାହା ହଉ, ଗାଁଟି ଭାରି ସୁନ୍ଦର। ମୁଗ ବିରି ସବୁ ପକେଇ ଦେଇଛନ୍ତି, ଅମଳ ହେଉଛି। ଆଉ କ'ଣ? ମଉସା ତାଙ୍କର କୁଆଡ଼େ ଯାଇଥିଲେ, ଆଇଲେଣି। ମଉସା, ଭଲ ସବୁ? କୁଆଡ଼େ ଯାଇଥିଲେ? ବିଲକୁ ଯାଇଥିଲେ। କ'ଣ ସବୁ ଅମଳ ଏଇଖିଣା ଚାଲିଛି?
ଏଇଖିଣା କିଛି ନାହିଁ, କଲରା ଦିଟା।
କଲରା। ସେପଟ ଗାଁର ଯେଉଁ ଚାଷୀମାନେ ଏପଟେ ସବୁ ବିଲବାଡ଼ି ସବୁ କରିଛନ୍ତି, ହଁ କରିଛନ୍ତି ନା? ଯାହା ହଉ, ନଈରେ ପଶିକିରି ପଳେଇ ଯାଉଛୁ, ନହେଲେ ବୁଲିକି ଯାଇଥାନ୍ତେ। ଯାହା ହଉ, ଏଇଖିଣା କୁହୁଡ଼ା ହେଉଛି, କୋବି ପୁରା ଶସ୍ତା ହଉ ନାଇଁ କି? ଆପଣଙ୍କର କ'ଣ କୋବି ଫୋବି ଲାଗିଛି? କେତେ ଗୁଣ୍ଠ ଲଗେଇଥିଲେ?
ସେପଟେ।
ମାନେ ଏବେ ବାହାରୁଛି ନା ଆଗରୁ ଅମଳ କରିଦେଇଛନ୍ତି?
ଆଗରୁ ଅମଳ ସରିଯାଇଛି।
ଅମଳ ସରିଯାଇଛି ନାଇଁ? ଯାହା ନଈ କୂଳିଆ ଜୀବନ କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଅଲଗା ଦିନେ ଭାରି ବଢ଼ିଆ ନା କି?
ଭଲ ଲାଗେ।
ଭଲ ଲାଗେ। ଶାନ୍ତ ପରିବେଶ ସାଙ୍ଗକୁ ପବନ ବହୁଥିବ, ଆଉ ସନ୍ଧ୍ୟାବେଳେ ନଈ କୂଳରେ ଟିକେ ବସିବ, ସାଙ୍ଗସାଥିଙ୍କ ସହିତ ହସ ଖୁସି କରିବ, କେତେ ବଢ଼ିଆ।
ମଜା ଲାଗେ।
ଭାରି ମଉଜ ଲାଗେ। ପିଲାବେଳେ ନଈ ପାଣିରେ କେତେ ଡିଆଁ ଡେଇଁ।
ଡିଆଁ କରିବୁ, ପହଁରା କରିବୁ, ମାଛ ଧରିବୁ।
ଆପଣ କ'ଣ ନଈ ପହଁରି ଯାଆନ୍ତି?
ଅଳ୍ପ କିଛି ଯାଉ ଆଉ।
ଶିଖିଛ ତାହେଲେ ପହଁରା ନାଇଁ କି?
ହଁ।
ଆଳୁ ସବୁ ଫୁଲ ବାହାରିଲାଣି। ଆଉ କ'ଣ?
ହଁ।
ପୁଅ, କ'ଣ ଲଗେଇଛ?
ତ କ'ଣ ଲାଗିଯାଇଛି ତମର? ଏ ବାଇଗଣ ନା କାକୁଡ଼ି ଗୋଟା ଧରିକି? ଛୋଟ କାକୁଡ଼ି। ଇଏ ଖାଲି ଆଳୁ ଗୁଡ଼ା ଲାଗିଛି ଆଉ ନା କି ମୂଳା? ସିଏ ପୋଇ ଫୋଇ ନେଉଛନ୍ତି ନା କ'ଣ? ପୋଇ ସବୁ। ସେପଟେ କ'ଣ ଓପଡ଼ା ଓପଡ଼ି ହେଉଛି ନା କ'ଣ? ଯାହା ହଉ ସାଙ୍ଗମାନେ, ସକାଳୁ ସକାଳୁ ଗାଁ ବୁଲା ହେଇଗଲା ଆଉ ଗାଁ ପରିବେଶରେ ଆପଣ ବୁଲିବେ, ଭାରି ଆନନ୍ଦ ଲାଗିବ। ସେ ପିଲାଟା ଫଟୋ ଉଠେଇବା। ଆରେ ପିଲା, ଭାଇନା କହିଲେଣି ସେ ପିଲାଟା ଟିକେ ଫଟୋ ଉଠେଇଦେବା। ଛୋଟ ପିଲାମାନଙ୍କ ସହିତ ଯେଉଁ ମଜା କହିଲେ ନ ସରେ। ଆମେ ଯେତେବେଳେ ପିଲା ଥିଲୁ କେତେ ମଜା କରିଥିଲୁ। ଏଇ ସିଏ ଦୌଡ଼ିକିରି ପଳେଇଲାଣି। ତମେ ଏମିତି ଗୋଟେ କାମ କର ଯାହାଦ୍ୱାରା ଅଲଗା ଲୋକମାନେ ଇନ୍ସପାୟାର ହେବେ, ବୁଝିଲ? ଯାହା ହଉ, ମା ଆମର ଛେଳି ନେଇକିରି ବାହାରିଲେଣି ବିଲକୁ। ଆଉ ଟିଫିନରେ କ'ଣ ଜଳଖିଆ ନା କ'ଣ? ପଖାଳ ନା କ'ଣ ପିଠା? ଶୀତରେ ଥରୁଛି ଆମର ଗୋଟେ କପତଟିଏ। କେତେ ଜୋର ଶୀତ ହେଉଛି, ବସିଛି କିନ୍ତୁ। ଯାହା ହଉ, ଆମେ ଏଠି ଠିଆ ହେଇଛୁ କିନ୍ତୁ ତାର ଡର ଭୟ କିଛି ନାହିଁ ନା କ'ଣ? ଯାହା ହଉ, ସୁନ୍ଦର ଚଢ଼େଇଟିଏ, ତା ଅଣ୍ଡା ଧଳା ଧଳା। ସେ କେତେ ପାଖରେ ବଇଛି। ହଁ, ଉଡ଼ିଗଲା। ଫଗୁ ମଉସା, ଆଉ କ'ଣ ଖବର? ମଉସାଙ୍କୁ ଜୋର ଶୀତ। ଏ ଖରା ପଡ଼ିଲାଣି ବା। ଇଏ ସେ ପାଗ କ'ଣ ଅଛି ଆଉ? ସେ ପାଗ ଗଲାଣି, ଯୋଉ 5-6 ଦିନ ତଳେ ଯୋଉ ପାଗ ଥିଲା ଗଲାଣି।
ଶୀତ ହବନି?
ଶୀତ ହେଲେ ତମେ ଟିକେ ବର୍ତ୍ତମାନ ତେଜିଆ ନ ହବ ନା?
କେମିତି ହବ? ଇଲେକ୍ସନ ପାଖେଇ ଆଇଲେ ତେଜ ହବ।
ଓ, ଇଲେକ୍ସନ।
ଯୋଉ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ଆସିକିନା ଆମ ପାଟ ଭିତରେ ପଶି ଆମେ ଗୋଟେ ଚାଷ ବି ଗୋଟେ କୁଞ୍ଚାଏ ଧାନ ପାଉନୁ।
ସେଠି ଯୋଉ ପୋଲଟା ହେଇଛି ନା କ'ଣ?
ପୋଲଟା ହେଇଛି। ସେଠି ଆମର ଗୋଟେ ବ୍ୟାରେଜ ଦରକାର, ବୁଝିଲେ? ବ୍ୟାରେଜ ହେଲେ ଯୋଉ ନଈ ପାଣିଟା ପଶି ଯାଉଛି, ବାହାରି ବି ଯାଉଛି। ଆମେ ସେ ବ୍ୟାରେଜ ଦେଇଦେଲେ ଆମ ଧାନ ହୁଅନ୍ତା, କିନ୍ତୁ ଆମେ ଗୋଟାଏ କୁଞ୍ଚା ବି ଧାନ ପାଉନୁ।
ବ୍ୟାରେଜ ତ ଯୋଉ କଲଭର୍ଟ ଟାଇପର ଗୋଟେ।
କଲଭର୍ଟ।
କଲଭର୍ଟ ନା?
କଲେ ଆମେ ଟିକେ ଗାଁ ବାଲା ଟିକେ ଗ୍ରାମବାସୀ ଭଲରେ ରୁହନ୍ତୁ ଆଉ। କିନ୍ତୁ ଇଏ ଯୋଉ ନଈ ବନ୍ଧ, ନଈ ଦି କରେ ନଈ, ଯେତେବେଳେ ବନ୍ୟା ଆସୁଛି ସେଇ ବାଟେ ପଶିକି ଧାନ ନଷ୍ଟ ହେଉଛି, ନଈ ବି ପାଣି ଚାଲୁଛି। ଆମର ଦରକାର ଏ ଦୁଇ କର ବନ୍ଧ, କିନ୍ତୁ ଗୋଟା ଇଏ ଦରକାର ସେ ପୋଲ ଦିହରେ।
କଲଭର୍ଟ, ଗୋଟେ କଲଭର୍ଟ ହେଲେ ପାଣିଟା ରୋକିଦବ ତାପରେ।
ରଖିଦବ, ବନ୍ୟା ଆଉ ପଶି ପାରିବନି, ଧାନଟା ହବ ଆଉ।
ଆଚ୍ଛା, ଧାନ ଚାଷ କ'ଣ ତାରି ଭିତରେ ହଉଛି?
ହାଁ?
ସେଇ ପାଟ ନା ଏଇ ପାଟ କଥା କହୁଛି?
ଏଇ ପାଟ।
ଏଇ ପାଟ ନା?
ଏଇ ମାହାରାରେ ପାଣି ଯାଉଛି ଆମର।
ମାହାରାରେ ପାଣି ଯାଉଛି ନା, ସେ କଟିକିରି ପୁରା ନଷ୍ଟ କରିଦଉଛି ଆଉ ନା?
ସବୁ ନଷ୍ଟ କର, କଖାରୁ ବାଇଗଣ ସବୁ ନଷ୍ଟ କର। ଯଦି କଲଭର୍ଟ ହୁଅନ୍ତା, ଆମ ଗାଁଟା ପୁରା ଭଲରେ ରୁହନ୍ତା।
ସେଇଠି ଗୋଟେ ପୋଲଟିଏ ହେଇଛି। ଓ ଭାଇନା ସେଇ ପୋଲ କଥା କହୁଥିଲେ, କଲଭର୍ଟ ସେଟା ହିଁ କରିବା ପାଇଁ। ସେଇ ପୋଲ ନା କି? ହଁ, ଇଏ ଆମର କୋଳଥ ନା କି? କୋଳଥ ଅମଳ ବର୍ତ୍ତମାନ ଚାଲିଛି। ଆଉ ପ୍ରତ୍ୟେକ ଗାଁରେ ସାଙ୍ଗମାନେ ସୁବିଧା ଅସୁବିଧା ରହିଛି। ଏ ଗାଁରେ ମଧ୍ୟ ଅନେକ ଅସୁବିଧା ରହିଛି। ଏ ହେଉଛି ଢିଅ ବସପୁର ଗାଁରେ ଅନେକ ସୌନ୍ଦର୍ଯ୍ୟ ଭରି ରହିଛି, ଚାରିପଟରେ ସବୁଜିମା ଏବଂ ନଦୀ ନାଳ। ଏମିତି ଗାଁ ଗଣ୍ଡାରେ ଅଳ୍ପ ବହୁତ କିଛି ସମସ୍ୟା ମଧ୍ୟ ରହିଛି। 9:30 ହେଇଗଲାଣି ସାଙ୍ଗମାନେ, ଭୋକ ପ୍ରବଳ ହେଲାଣି। ଖାଇଦେଇ ଟିକେ ଯିବା ବାଟରେ ବୁବୁ ସାହୁ ଦୋକାନ। ଇଟିଲି, ଇଏ ହେଉଛି ଟଙ୍କିକିଆ ଇଟିଲି। ବୁବୁ, ଇଏ କେତେ ଟଙ୍କିଆ ଚପ ତମର?
5 ଟଙ୍କା।
ଚପ 5 ଟଙ୍କା ନା 3 ଟଙ୍କା?
5 ଟଙ୍କା।
5 ଟଙ୍କାର ଚପ ଇଟିଲି। କିନ୍ତୁ ଆମ ଗାଁ ଗଣ୍ଡାରେ ଟଙ୍କିକିଆ ସେମିତି ରହିଛି। ଆଗେ 8 ଟଙ୍କା ଥିଲା, 25 ପଇସା ଥିଲା ଆମ ପିଲାବେଳେ। ବଢ଼ି ବଢ଼ି ଇଏ ଟଙ୍କାଟା ଲେଖା ହେଇଛି। ସମୟ ସାଙ୍ଗମାନେ 4ଟା ବାଜିଯିବ। କେନ୍ଦ୍ରାପଡ଼ା ବଜାରକୁ ଆସିବାକୁ ପଡ଼ିଲା। ଜୟଶ୍ରୀ ଫ୍ୟାସନ୍ ଆଗରେ ଗୋଟେ ଟେଲର ଦୋକାନ ରହିଛି। ଆପଣ ଏବେ ସାର୍ଟ ପ୍ୟାଣ୍ଟ ସବୁ ତିଆରି କରୁଛନ୍ତି ନା? ମୁଁ ପାଖାପାଖି 10 ବର୍ଷ ହେଲାଣି ସାର୍ଟ ପ୍ୟାଣ୍ଟ ତିଆରି କରିନି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଗୋଟେ ସାର୍ଟ ଦେଇଥିଲି ତିଆରି କରିବା ପାଇଁ। ସେ ଭାଇନା ଯାଇଛନ୍ତି ଭିତରକୁ, ବୋଧେ ଆଇରନ୍ ହେଇନାହିଁ। ଆଇରନ୍ କରି ଆଣିଲେ ନେଇକରି ଯିବି। ସାର୍ଟ ପ୍ୟାଣ୍ଟ ସବୁ କଲେଜ ବେଳେ ତିଆରି ହେଉଥିଲା, ଏବେ ସବୁ କିଣା ହେଇଯାଉଛି, ପ୍ୟାଣ୍ଟ ଠାରୁ ଆରମ୍ଭ କରି ସାର୍ଟ। ଆଉ ଅପେକ୍ଷାର ସମୟ ନାହିଁ। ମୁଁ 99 ମସିହାରୁ ସାର୍ଟ ପ୍ୟାଣ୍ଟ କଲେଜ ବେଳେ କରୁଥିଲି, ବାତ୍ୟା ପୂର୍ବରୁ ନାଇଁ କି? ଯାହା ଏଇଖିଣା ଟେଲରିଂ ବ୍ୟବସାୟ ଭାଇନା
ଆଉ ବେଶୀ ଆଉ କିଣା ହେଇଯାଉଛି, ଆଉ ତିଆରି
କିଣା ହେଇଯାଉଛି, ଆଉ କେହି କରୁନାହାନ୍ତି ନାଇଁ କି?
ବହୁତ କମ୍ କରୁଛନ୍ତି ଆଉ।
ବହୁତ ଟେଲର ବନ୍ଦ ହେଇଗଲାଣି। ଇଏ ସମୟ କହିବେ ହେଇପାରିବନି, 8 ଦିନ ପରେ ନେବ। ଠିକ୍ ସରସ୍ୱତୀ ପୂଜା, ଗଣେଶ ପୂଜା ବେଳକୁ ଯେଉଁ ଡ୍ରେସ୍ ହେବ, ସେତେବେଳେ ତ କିଣା ହେଉନଥିଲା।
ହେଇପାରିବନି, ତା ଆଗରୁ ଦେବାକୁ ପଡ଼ିବ, 10 ଦିନ ଆଗରୁ ନାଇଁ?
କହୁଛି 1995 ଚୋରା କରିଥିଲି ତ।
94 ପଚାଶ ସେତେବେଳେ ମନ ଅଛି, କେଡ଼େ କେଡ଼େ ଢୋଲା ଢୋଲା ପ୍ୟାଣ୍ଟ ସବୁ ହଉଥିଲା। ହଁ, ମ୍ୟାଗି ପ୍ୟାଣ୍ଟ ମାନେ ତଳଟା ପୁରା ଯେମିତି ହାତ ଖଣ୍ଡେ ବୋଧେ ଫାଙ୍କା ଥିବ ଏଇଟା।
ଫାଙ୍କା ଏଇଟା ଥିଲା, ଏଇଟା ଏତେ ଜଙ୍ଗଲ ଏମିତି।
ଆଗେ ଥିଲା ବେଲ୍।
ହଁ, ବେଲ୍।
ତାପରେ ହେଲା ବ୍ୟାଗି।
ଆଚ୍ଛା।
ବର୍ତ୍ତମାନ
ମୁଁ ସେଇ ବା କହୁଛି, ଆପଣଙ୍କ ଏଇଖିଣା ଗୋଡ଼ଟା କ'ଣ କେତେ ସରୁ ରହୁଛି, କିନ୍ତୁ ସେତେବେଳେ ଗୋଡ଼ଟା କେତେ ଚଉଡ଼ା, ଯେମିତି ଝୁଲିକିରି ହାତୀ କାନ, ହାତୀ କାନ।
ହାତୀ କାନ ଏଇଟା ରହୁଥିଲା ଏଇଟା।
ହଁ। ଆଚ୍ଛା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କେତେଟା ଟେଲର ଚାଲୁଛି ଆପଣଙ୍କ ଅନୁମାନରେ?
ବର୍ତ୍ତମାନ ଆମର ଚାଲିଛି ଦୁଇ ତିନିଟା ଦୋକାନ ଚାଲିଛି, ଭଲ ମାନେ ଷ୍ଟାଣ୍ଡାର୍ଡ।
ଷ୍ଟାଣ୍ଡାର୍ଡ।
ତା ଦୋକାନରେ ଚାରି ପାଞ୍ଚଟା କାରିଗର କାମ କରୁଛନ୍ତି।
ଆଚ୍ଛା, ତିନିଟା ଚାରିଟା। ଯଦି ଆମେ ଯିବା 20 ବର୍ଷ ତଳକୁ, କେତେ ଥିଲା ଟେଲର ଦୋକାନ?
20 ବର୍ଷରେ ଯୋଉ ଟେଲର ଥିଲା, ସେତେବେଳେ ସବୁ ଟେଲର ଚାଲୁଥିଲା। ବଡ଼ ଟେଲର ମାନେ କାମ ଫେରଉଥିଲେ, ଛୋଟ ଟେଲର କାମ ପାଉଥିଲେ। ବର୍ତ୍ତମାନ ବଡ଼କୁ ଅଗର, ଛୋଟକୁ ପାଇବେ। କଟକ ଭୁବନେଶ୍ୱରରେ ସବୁ ବହୁତ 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 ବନ୍ଦ ହେଇଗଲାଣି। କେନ୍ଦ୍ରାପଡ଼ା ଆଗେ ଆମେ ଜାଣିଥିଲୁ କେନ୍ଦ୍ରାପଡ଼ା ଟେଲର କାରିଗର ବହୁତ ଅଛି। ଓଡ଼ିଶା ଭିତରେ ଥିଲା ବାଲେଶ୍ୱର, 2 ନମ୍ବର କେନ୍ଦ୍ରାପଡ଼ା। ମାନେ କାରିଗର ଏଠି ମିଳୁଥିଲେ, ଏଠି କାରିଗର ଯାଉଥିଲେ କଟକ କାମ କରିବାକୁ। ଆଗେ ଯାଉଥିଲେ। ବର୍ତ୍ତମାନ ତ ଏଠି ତ ନାହାନ୍ତି, କଟକ କ'ଣ ଯିବେ? ଯାଉନାହାନ୍ତି କିଏ କଟକ। ଏଠି କାରିଗର ସର୍ଟ ଅଭାବ ପଡ଼ିଲେଣି। ଆଉ ସେଠି କ'ଣ ବେଶୀ ପଇସା ଦେଇ କଟକ ବାଲା ମଗେଇଥିଲେ ଦଶହରା କାମ, ଏ କାମ ପାଇଁ ଅଧିକା କାମ, ଅଧିକା ପଇସା ଦେଇ ନେଇଯାଉଥିଲେ। ପିଲା ଯାଉଥିଲେ ଦଶହରା କାମ କରିବାକୁ ଅଧିକା ପଇସା ଦେଇ। ଏଠି କାରିଗରକୁ ମଜୁରୀ ଭଲ ଦିଆଯାଉଛି, ଚୋରାକୁ ଭଲ ପଇସା ନିଆଯାଉଛି, କିନ୍ତୁ କାମ ଏତେ ଆଉ
ହଉନାହିଁ। ଆଉ ଇନ୍ଦୁପୁରରୁ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ। ଭାଇ, କୁଆଡ଼େ ଆସିଥିଲ?
ମୁଁ ଆସିଥିଲି, ଟିକେ କାମ ଥିଲା।
ବଜାରକୁ ନା? ମୁଁ ବସିଛି, ଭାଇ ତାଙ୍କର ଆଇରନ୍ କରୁଛନ୍ତି, ଦେଇକିରି ସାର୍ଟ ଗୋଟେ ନେଇକିରି ଯିବି ଆଉ କ'ଣ।
ବହୁତ ଭଲ ଲାଗେ ସାର୍ଙ୍କ ଭିଡ଼ିଓ ଦେଖିକି। ଯାହା ହଉ, ଆମର ନୀତିଦିନରେ ଆମର ଗାଁରେ ଯେଉଁ ଘଟଣା ସବୁ ଘଟେ, ଭାଇମାନେ ଦିଅନ୍ତି।
ଗାଁର ଘଟଣା, ଦୁର୍ଘଟଣା, ଚାଲିଚଳଣି, ପର୍ବପର୍ବାଣୀ ଆଉ କ'ଣ।
ବହୁତ ଭଲ ଲାଗେ। ଆମର ପୁରୁଣା ପରମ୍ପରା ସଂସ୍କୃତି ଦେଖିକି ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ବଜାର କାମ ସରିଲାଣି?
ଆଜ୍ଞା, ସରିଲାଣି।
ଆଉ କିଏ ଆସିଛନ୍ତି ନା କଣ?
ସାଙ୍ଗ ଆସିଛନ୍ତି, ସେ ପଳେଇବେ।
ହଉ, ଯାଅ, ତମ କାମରେ ବ୍ୟସ୍ତ ଥିବ।
ଆଜ୍ଞା।
ବଜାରଟା ଆଜି ଗହଳି ରହିଛି ଭାଇ।
ହଁ, ଆଜି ଗହଳି ରହିଛି। ମାର୍କେଟଟା ଟିକେ ସବୁବେଳେ ଟିକେ
ନାଇଁ, ଅଣଓସାରିଆ ଜାଗା ରହୁଛି ତ ଏଇ ଜାଗାଟା। ଗୋଟାଏ ଦିଟା ଯଦି କାର ପଳେଇଲା, ପୁରା ଜାମ୍। ହଉ, ରହିଲି।
ଆଜ୍ଞା, ନମସ୍କାର।
ଭାଇନା ଆସୁଛି। ଯାହା ହଉ, ଭଲ ସାର୍ଟ ପ୍ୟାଣ୍ଟ, ସାର୍ଟ ଭଲ ବନେଇଛନ୍ତି, ପିନ୍ଧିଲେ ଜଣା ପଡ଼ିବ। ଆଉ ଯୁଗ ପରିବର୍ତ୍ତନ ଚାଲିଛି, ସମୟ ମଧ୍ୟ ପରିବର୍ତ୍ତନ ଚାଲିଛି, ଲୋକଙ୍କର ରୁଚି ମଧ୍ୟ ପରିବର୍ତ୍ତନ ଚାଲିଛି, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଭିନ୍ନତା ଆସିଛି, ଅନେକ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।